20ତମ ଫୁଟାଢୋଲ ଉତ୍ସବ 2023, ଏଥିସହିତ ଫୁଟାଢୋଲ ସମ୍ମାନ 2023 ପ୍ରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କାମଠନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାବାରୀ କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 20ତମ ଫୁଟାଢୋଲ ଉତ୍ସବ 2023 ମହାସମାରୋହରେ ଅନୁଷ୍ଠିତ ସହିତ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଲଳିତା ନାୟକ, ପୂର୍ବତନ ପୌରାଧ୍ୟକ୍ଷା, ଭବାନୀପାଟଣା ପୌର ପରିଷଦ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅଧ୍ୟକ୍ଷ, ସତ୍ୟସାଇ ଶିଶୁ ବିଦ୍ୟା ମନ୍ଦିର, ଭବାନୀପାଟଣା, ସମ୍ମାନିତ ଅତିଥି ଭାବେ ଶ୍ରୀ ଲୋକନାଥ ଦୁର୍ଗା, ସରପଞ୍ଚ, କାମଠନା ଗ୍ରାମ ପଞ୍ଚାୟତ, ଶ୍ରୀ ଦିଲେଶ୍ୱର ରଣା, ଯୁବ ଗାଳ୍ପିକ ତଥା ସଭାପତି, କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ଭଙ୍ଗାବାରୀ, ଶ୍ରୀ ଶିବପ୍ରସାଦ ନାୟକ ପ୍ରମୁଖ ମଞ୍ଚାସୀନ ଥିବା ଦେଖିବାକୁ ମିଳିଛି। ପୂଜାର୍ଚ୍ଚନା ପରେ ମଞ୍ଚାସୀନ ଅତିଥି ଗ୍ରାମାଞ୍ଚଳରେ କଳା ସଂସ୍କୃତିକୁ ପୁନର୍ଜୀବିତ ଓ ଲୋକଲୋଚନକୁ ଆଣିବାରେ କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନର ପ୍ରୟାସ ଓ ସମଗ୍ର ଭାରତବର୍ଷରେ କଳାର ପ୍ରଚାର ପ୍ରସାର କରି କଳାହାଣ୍ଡି ଜିଲ୍ଲାକୁ ପରିଚିତ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଫୁଟାଢୋଲ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସେମାନେ ହେଲେ ଶ୍ରୀ ସୁରୁ ବାରିକ, ଭବାନୀପାଟଣା, ଶ୍ରୀ ସନ୍ତୋଷ କୁମାର ରଥ, ଉଦିତ ନାରାୟଣପୁର, ଶ୍ରୀମାନ ଯଶୋବନ୍ତ ରଣା, ତିଲଯୋଡ଼ି, ଶ୍ରୀ ଉପେନ୍ଦ୍ର ଗୌଦ, ଭଙ୍ଗାବାରୀ ଓ ମରଣ ଉତ୍ତର ଭାବରେ ସ୍ୱର୍ଗତ ବଳିରଣା, ଭଙ୍ଗାବାରୀ ପ୍ରମୁଖଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ମଧ୍ୟ ନଜରକୁ ଆସିଛି। ତାପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯାଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବୀର ବାଦ୍ୟ ଘୁମୁରା, ମୟୂରୀ ଅନୁଷ୍ଠାନ ଭବାନୀପାଟଣା ତରଫରୁ ସମ୍ବଲପୁରୀ ନୃତ୍ୟ, ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ତରଫରୁ ଆଦିବାସୀ ନୃତ୍ୟ, ପଇଁରସୀ ସମ୍ବଲପୁରୀ ନୃତ୍ୟ ବରଗଡ଼ ପରିବେଷଣ କରି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ଝୁମେଇ ଦେଇଥିଲେ। ସଭା କାର୍ଯ୍ୟ ମଞ୍ଚ ପରିଚାଳନା ଶ୍ରୀମତୀ ସୁମତି ମୁଣ୍ଡ, ବେତାର ଉଦ୍ଘୋଷକ, ଭବାନୀପାଟଣା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରୀ ହଜାରୀ ରଣା ପରିଚାଳନା କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଅଞ୍ଜନା ଟିଭି।